ସାରା ଓଡ଼ିଶାରେ ଏବେ ଗ୍ରୀଷ୍ମ ପ୍ରଭାବରେ ଅସ୍ତବ୍ୟସ୍ତ। ଚାରିଆଡ଼େ ହାହାକାର। ସମସ୍ତଙ୍କୁ ପାଣିର ଆବଶ୍ୟକ। ସମସ୍ତେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛନ୍ତି, କିନ୍ତୁ ପ୍ରକୃତିର ସନ୍ତୁଳନ କେହି ଚାହାନ୍ତି ନାହିଁ। ଶ୍ରେଷ୍ଠ ପ୍ରାଣୀ ମଣିଷର ପାଟି ଖୋଲୁଥିବାରୁ ସେ ପାଣିର ଆବଶ୍ୟକତା ଅତି ସହଜରେ ହାସଲ କରିଥାଏ। ଯେଉଁମାନଙ୍କର କହିବାର ଶକ୍ତି ନାହିଁ, ସେମାନଙ୍କର କ'ଣ ପାଣିର ଆବଶ୍ୟକ ନାହିଁ? ଗ୍ରୀଷ୍ମ ଋତୁରେ ଏହି କଥାକୁ ଶ୍ରେୟ କରି କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ସଂଗଠନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଭାଇମାନେ ଆଜି ପକ୍ଷୀମାନଙ୍କ ପାଇଁ ପାନୀୟ ଜଳର ସୁବିଧା କରିଥିଲେ, ଯାହା କେନ୍ଦ୍ରାପଡ଼ା ସହରର ଅନତି ଦୂର ଧଉଡ଼ିଆ ବନ୍ଧ ଓ ତାର ଆଖପାଖ ଅଞ୍ଚଳରେ ଥିବା ବୃକ୍ଷମାନଙ୍କରେ ମାଟି ପାତ୍ର ବାନ୍ଧି ତା ମଧ୍ୟରେ ପାଣି ରଖିଥିଲେ। ସୁଦୂର ଆଳି ଅଞ୍ଚଳର ଦିବ୍ୟାଙ୍ଗ ବ୍ୟକ୍ତି ଗୋଲଖ ବିହାରୀ ମହାନ୍ତି ଏହି କାର୍ଯ୍ୟକ୍ରମରେ ଭାଗ ନେଇ ବାର୍ତ୍ତା ରଖିଥିଲେ କି ଧନ୍ୟ ଏହି ଟ୍ରଷ୍ଟ ଯେ ପାଟି ନ ଖୋଲୁଥିବା ଜୀବମାନଙ୍କର ସେବା ପାଇଁ ତତ୍ପର। ଆଜିର ଏହି ସେବା ଧର୍ମ କାର୍ଯ୍ୟକ୍ରମରେ ଭାଗ ନେଇଥିବା ବ୍ୟକ୍ତିମାନେ ହେଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ହରିହର ନାୟକ, ଆଲୋକ କୁମାର ମଲ୍ଲିକ, ମନୋଜ କୁମାର ରାଉତ, ପ୍ରତାପ ବେହେରା ଓ ସହଦେବ ଭାଇ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।